ସିଙ୍ଗାପୁର 15 ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ। ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା। ଖୁସି ମାନେ ବହୁତ ଖୁସି ଲାଗୁଛି, ଆଉ ଖୁସିର କିଛି ଇଏ ତ ମପା ଯାଇପାରିବନି, ସେମିତି ଖୁସି ଲାଗୁଛି।
Indian, very, very nice. Very nice. Good.
Are you happy with this marriage?
Yes, it's very happy. You happy?
Yes.
ଝିଅ ହେଉଛି ସ୍ଲୋଭାକିଆର, ୟୁରୋପର। ଆଉ ସେ ଆମ ହିନ୍ଦୁ କଲଚରକୁ ବହୁତ ଭଲ ପାଇଲା। ହିନ୍ଦୁ କଲଚରକୁ ଭଲ ପାଇକି, ରାଜୀବକୁ ଭଲ ପାଇକି ସେ ଏଗ୍ରି ହେଇକି ଏଠି ମ୍ୟାରେଜକୁ ଆସିଲା। ଆଉ ଏଇଟା ଆମ ହିନ୍ଦୁ କଲଚରରେ ହିଁ ମ୍ୟାରେଜ ହେଲା। ତ ଏଇଟା ଗୋଟେ ଦୁଇ ଦେଶ ଭିତରେ ସମ୍ପର୍କ, ଗୋଟେ ଭଲ ସମ୍ବନ୍ଧଟା ଗୋଟେ ସ୍ଥାପିତ ହେଲା।
ଭାରତୀୟ ସଂସ୍କୃତିକୁ ଭଲ ପାଇଛି ଆଉ ବେଶଭୂଷା ପୋଷାକ ମଧ୍ୟ ବାହାଘର ମଣ୍ଡପ ଉପରେ ସେ ଭାରତୀୟ ପୋଷାକ ପିନ୍ଧିଛି, ଓଢ଼ଣୀ ପକେଇଛି ଏବଂ ଭୋଜିକୁ ମଧ୍ୟ ରିସେପସନ୍ ପାଇଁ ବରବଧୂ ଦୁଇ ଜଣ ଯାକ ଅଛନ୍ତି, ସେମାନେ ବି ଆମ ପୋଷାକରେ ଅଛନ୍ତି। ବହୁତ ଖୁସି ଲାଗିଲା।